Hello friends, welcome to our blog. ସବୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କାହିଁକି ନା ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଉଛି ଏଥିପାଇଁ ଯେ ଗୋଟେ ବିରାଟ କାୟ ସାପ ଭାଇ ଦେଖୁଛୁ ନା, ଏତେ ବଡ଼ ଜୁମ୍ ତ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି।
ପଳେଇଲା।
ସେପଟେ ଗଲେ ଦେଖାଯିବ କି? ଏ ଗଛ ହଲୁଛି କେଡ଼େ ଜୋରେ, ଦେଖିପାରୁଥିବେ ଗଛଟା କେଡ଼େ ଜୋରେ ହଲୁଛି।
ହଁ, ବାହାରୁ।
ନାଇଁ, ଦେଖିପାରୁଥିବେ ଗଛ କେଡ଼େ ଜୋରେ ହଲୁଛି। ଭାଇ ସେ କୋଉଠି ଅଛି?
ଇଟା ଗୋଟେ ପକେଇଲେ ଜଣା ପଡ଼ିବ।
ନା ଇଟା ପକେଇଲେ ତ ଦେଖାଯିବନି ନା।
ଦେଖା ହବ।
ତ ଦେଖିପାରୁଥିବେ କେତେ ବଡ଼ ସାପ ଆସି ପୁରା ଏ ଗଛଟାକୁ ହଲଉଛି। ହଁ ଭାଇ, ର ର, ମୁଁ ଦେଖିଲି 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 ଭାଇ ର।
ଅଛି।
ହଁ, ସେ ଗୋଟିଏ ସାପ ନୁହେଁ ନା।
ଆଉ ଦି ତିନିଟା ଖଣ୍ଡେ।
କ'ଣଟା ରୁଦ୍ରକି ଡାକି କାଣ ଜଣାପଡ଼ୁନି। ଦେଖିପାରୁଥିବେ ତ କେଡ଼େ ଜୋର ଗଛ ହଲୁଛି, ଆପଣମାନେ ଲକ୍ଷ୍ୟ କରୁଥିବେ। ଜୁମ୍ ତ ନାହିଁ, ମୁଁ ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ପୁରା ବହୁତ ପାଖରେ ଅଛି, କିନ୍ତୁ ଗଛଟା କେଡ଼େ ଜୋର ହଲୁଛି ଦେଖିପାରୁଥିବେ।
ଅଛି।
ହଁ, ସେ କ'ଣ ସାପଟା କି ଆଉଟା କ'ଣ ସାପକୁ କିଏ ଧରିଛି ବୋଧେ। ବିରାଟ କାୟ ବଡ଼ ହେଲା, କ'ଣ ସେ କେଜାଣି ହେଇ ଦେଖାଯାଉଛି ଟିକେ କି ଗୋଧିକି।
ଇଟା ଗୋଟେ
ନାଇଁ, ସାପ ସାପ ବିରାଟ ବଡ଼ ସାପ, ଗୋଟିଏ ସାପ ନୁହେଁ, ଦିଟା ସାପ।
ଇଟା ଗୋଟେ ଜଣା ପଡ଼ିବ।
ହେଇ ଦେଖ ଗଛ ହଲିବାର, ହେଇ ଦେଖ ଏଇଠି ଭାଇ, ନାଲି କପଡ଼ା କନା ଦେଖିଲୁ ଦେଖିଲୁ କ'ଣଟା କହିଲୁ? କେଡ଼େ ଜୋର ଗଛ ହଲୁଛି, ଗୋଟିଏ ସାପ ନୁହେଁ ତ ମତେ ଲାଗୁଛି ଗୋଟିଏ ସାପ ନୁହେଁ, ତା ଭିତରକୁ ଇରେ ବାବା ଗଛ ହଲୁଛନ୍ତି ଦି ଜଣ। ସାପଟା କ'ଣ ଖାଇଛି ବୋଧେ। ଟିକେ ବାଡ଼ି ଆଣିଲୁ ଖେଞ୍ଚିବା ଦେଖିବା। ଗୋଟେ ସାପକୁ ବୋଧେ ଆଉ ଗୋଟେ ସାପ ଖାଇଛି ମତେ। ସେଇ ବତା ଦେଖା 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 ଶୀଘ୍ର ଦେଖିପାରୁଥିବେ। ଦେଖୁଛୁ ଏଇଠିକି ଆସି, ଏଇଠିକି ଆସି ଦେଖ, ବାଗେ କେୟାରଫୁଲି। ଆଉ ସେ ବାଉଁଶଟା ଦେଖ ତ। ହଁ ଗଲା ଗଲା, କ'ଣ ଗଲା, ପଳେଇଲା ନା? ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଝଡ଼କୁ ଉଠେଇଲୁ।
ନା ସେଠି ନାହିଁ, ସେ ତା ତଳେ ଥିଲା, ପଳେଇଗଲା ସାପଟା। ନା ତ ବିରାଟ ବଡ଼ ସାପଟା, ଡର ମାଡ଼ୁଛି ଏଠି ପୁରା। ଗାଡ଼ିଆ କୂଳଟା ନା, ହେଇ ଦେଖିପାରୁଥିବେ ସେ କ'ଣଟା ଗିଳିଛି ବଡ଼ ଆକାରରେ। ମାନେ ଏତେ ଜୋର ଗଛ ହଲଉଥିଲା ଆପଣମାନେ ବିଶ୍ୱାସ ବି କରିପାରିବେନି। କ'ଣ ଆଉ ବାଇଆ ମୋ ଫୋନରେ ଏମର୍ଜେନ୍ସି କଲ୍ ଲଗେଇଦେଲା, ସେପଟେ ପଳେଇଗଲା ସିଏ। ଆଉ ସମୟ ତ ଦେଖିପାରିଲେ ତ ଆପଣ କେଡ଼େ ବଡ଼ ସାପ, ମୁଁ ଆପଣଙ୍କୁ ଜୁମ୍ରେ ଦେଖେଇ ପାରିଲିନି, କିନ୍ତୁ ବହୁତ ବଡ଼ ସାପ, ଗଛ ହଲଉଥିଲା, ଦୁଇଟା ସାପ ଗୋଟେ ନୁହେଁ, ଖେଞ୍ଚି ଦେଲାଠୁ ପଳେଇଗଲା। କିନ୍ତୁ ବାଇଆ ବର୍ତ୍ତମାନ ଦେଖିପାରୁଥିବେ ଟିକେ କ୍ୟାମେରା ଧରିବ, କାହିଁକିନା ଆମେ ବର୍ତ୍ତମାନ କମେଣ୍ଟ ପଢ଼ିବା। ତାପରେ ଆଜି ହେଉଛି ବାର୍ଡ଼ସମାନଙ୍କ ପାଇଁ ବହୁତ ହାନିକାରକ ଦିନ, କାହିଁକିନା ଆମର ଏଠି ପ୍ରସେସନ୍ ହେଉଛି ନା କ'ଣ ଭାଇଆ? ପ୍ରସେସନ୍ ହେଉଛି ଯେହେତୁ ସେଥିପାଇଁ ବହୁତ ହାନିକାରକ ଦିନ, ମାନେ ବାର୍ଡ଼ସଙ୍କର କ୍ଷତି ହେଇପାରେ। ତୁ ନାଚିବୁନି? ହଁ ନାଚିବୁ? ହଁ। ତ ଇଏ ବି ଦେଖିପାରୁଥିବେ ବଡ଼ ଡକାୟତ କହୁଛି ହଁ ମୁଁ ନାଚିବି। ବାର୍ଡ଼ସମାନଙ୍କର କ୍ଷତି ହେବ, ସେଥିଲାଗି ବାର୍ଡ଼ସମାନଙ୍କ ପାଖରେ ମୁଁ ପୁରା ଜଗିକି ବସିବି, ଆଉ ବାର୍ଡ଼ସମାନଙ୍କ ପାଖରେ ପୁରା ରହିବାକୁ ପଡ଼ିବ। ଆଉ ଭିଡ଼ିଓ ବି ମୁଁ ଦେଖେଇବି ବାର୍ଡ଼ସମାନଙ୍କ ରିଆକ୍ସନ୍, ଡିଜେ ବାଜିଲା ବେଳେ ଦୁମ୍ ଦୁମ୍ ଜୋର ହେବ, ଆଉ ତାଙ୍କର ରିଆକ୍ସନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ କିଛିଟା କମେଣ୍ଟ ଏମିତି ଅଛି, ଆମେ ଟିକେ ପଢ଼ିଦେବା କମେଣ୍ଟ କ'ଣ ଅଛି ସବୁ। ତ ଫ୍ରେଣ୍ଡସ୍, ବାର୍ଡ଼ସମାନଙ୍କ ପାଇଁ ମୁଁ ଆଜି ତ ବହୁତ ଚିନ୍ତିତ, କିନ୍ତୁ ତା ଭିତରେ ବି ଦେଖିପାରୁଥିବେ ସୋନା ମାଙ୍କି ଆମର ଖାଦ୍ୟ ଦିଆଯାଇଥିଲା, ସେ ଖାଇକି ଚୁପଚାପ କିନା ବଇଛନ୍ତି। ଆଉ ସୋନା ମାଙ୍କିଙ୍କର ହେଲ୍ଥ ଦେଖନ୍ତୁ ଆପଣମାନେ, କେମିତିଆ ହେଲ୍ଥ ଅଛି, ହେଲ୍ଥଟା ଆପଣ ଦେଖନ୍ତୁ ସେ କେତେ ଡଉଲ ଡାଉଲ ହେଇକି ବସିଛନ୍ତି। ଆଉ ଆମ ସୋନାର ହେଲ୍ଥ ସାଙ୍ଗରେ କେହି ମିଶିବେନି ନା କଣ ସୋନା, ଠିକ୍ ନା ନାଇଁ? ସୋନା ଆମର ନମ୍ବର ୱାନ୍, ସୋନା ଆମର ନମ୍ବର ୱାନ୍। କିନ୍ତୁ ମିକୁ ମିକୁ ଆଗରେ ନାହାନ୍ତି। ମିକୁ ମିକୁ କୋଉଠି ଅଛନ୍ତି ଚାଲନ୍ତୁ ମୁଁ ଦେଖାଉଛି। ତୁ କ'ଣ ବୁଡ଼ି ସାରିଲୁଣି କିରେ ପାଣିରେ? ବୁଡ଼ି ସାରିଲୁଣି? ଦେଖିପାରୁଥିବେ ମିକୁ ମିକୁ ଏଇଠି ଅଛନ୍ତି, ଆଉ ତାଙ୍କର ବକ୍ସ ବି ଲାଗିଯାଇଛି। ବହୁତ ଜଲ୍ଦି ଛୁଆ ଦେଖିବାକୁ ମିଳିବ ଆଉ ଥରେ, ଆପଣମାନେ ଦେଖିପାରୁଥିବେ ମିକୁ ମିକୁ। ଆଉ କିନ୍ତୁ ଆଜି ତମେ ଟିକେ ସତର୍କ ରୁହ ହେଲା, ଆଜି ଯେହେତୁ ବହୁତ ଖରାପ ଦିନ ତମ ପାଇଁ, କାହିଁକିନା ଯେଉଁ ଡିଜେ ବାଜୁଛି ସାଉଣ୍ଡର ଯେଉଁ ଭ୍ୟାରିଏସନ୍ ଆଉ ଯେଉଁ ଭାଇବ୍ରେସନ୍, ବାଜିବା ଠାଇଁ କିଛି ନାହିଁ, ସେ ଯେଉଁ ଦୁମ୍ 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 ଜିନିଷ ହେବ ନା, ତ ବାର୍ଡ଼ସ ମାନଙ୍କର କ୍ଷତି ହେଇପାରେ, ବ୍ରିଡ଼ିଂରେ ବାର୍ଡ଼ସ ରହିଲେ କ୍ଷତି ହେଇପାରେ। ତଥାପି ଦେଖିବା। ତୁମେ ଖାଇବା କାହିଁ ପୁରା ଖାଇନ କିରେ? ଖାଇବା ପୁରା ସଫା କର, ନହେଲେ କାଲିଠୁ କମ୍ ଦେବି ତମକୁ। ଆଉ ୟା ତଳେ ଆମର ଦୁଇ ଜଣ ନୂଆ ଅତିଥି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଲବିନୋ ମେଲ୍, ଆଲବିନୋ ମେଲ୍ ସାଙ୍ଗରେ ଅଛି ଆମର କିଏ ନା ଲୁଟିନୋ ଫିସର ରେଡ୍ I. ଇଏ ଗୋଟେ ପେୟାର ମୁଁ ଲଗେଇଛି ଆଜି, ତାଙ୍କ ବ୍ରିଡ଼ିଂ ବକ୍ସ ବି ଲାଗିଯାଇଛି, ଆଉ ତାଙ୍କୁ ସୁନ୍ଦର ଭାବରେ ସେଟଅପ୍ରେ ମୁଁ ସଜେଇଛି ଆଜି। ମୋ ସାନ ଭାଇ ରୁଦୁ ମୋତେ ଟିକେ ହେଲ୍ପ କରିଥିଲା ଆଜି। ଆଉ ଦେଖିପାରୁଥିବେ ସେ ଆ ଭିତରେ ବହୁତ ଖୁସିରେ ଅଛନ୍ତି। କଲୋନୀରେ ଥିଲେ କିନ୍ତୁ ତାଙ୍କୁ ଅଲଗା କରିବାକୁ ପଡ଼ିଲା, ବଣ୍ଡିଙ୍ଗ ତାଙ୍କର ଠିକ୍ ରହିଲାନି, କଲୋନୀରେ ଡିଷ୍ଟର୍ବାନ୍ସ ବୋଲି ମୁଁ ତାଙ୍କୁ ଅଲଗା କଲି। ଆଉ ଦେଖିପାରୁଥିବେ ଆ ଭିତରେ ସେମାନେ ବହୁତ ଖୁସିରେ ଅଛନ୍ତି। ସେଟଅପ୍ଟା ଦେଖନ୍ତୁ, ସେଟଅପ୍ ଦେଖନ୍ତୁ, ଏମିତି ଜାଲି କେଜ୍ ପୁରା କାନ୍ଥରେ ଟଙ୍ଗା ହେଇଛି, ବକ୍ସ ବି ଓହଳା ହେଇଛି କାନ୍ଥରେ। ଆଉ ମିକୁ ମିକୁ ସେଇଠି ଅଛନ୍ତି, ସେ ଦୁଇଟା ବି ସେଇଠି ଅଛନ୍ତି। ଆଉ ଏ କେସ୍କି ମୁଁ ବର୍ତ୍ତମାନ କଲର୍ ମାରିବି, ଭିଡ଼ିଓ କିଛି ସମୟ ବନେଇକି କଲର୍ ମାରିବି, କାହିଁକିନା ବାର୍ଡ଼ସମାନଙ୍କୁ ଟିକେ ବ୍ରିଡ଼ିଂ ବକ୍ସରେ ଲଗେଇଲେ ସେମାନେ ଖୁସିରେ ରହିବେ। ଛୁଆ କରିବାଟା ବଡ଼ କଥା ନୁହଁ, ମୁଁ ଲୋଭରେ ଲଗେଇବି, କିନ୍ତୁ ସେମାନେ ବହୁତ ଖୁସିରେ ରହିବେ।
ରୋଜି ମାନେ ଦେଖିପାରୁଥିବେ, ଏଇ ଆରି ଭିତରେ ଯେଉଁମାନେ ରହିବେ ସେ ସବୁତକ ଆସି ଏଇଠି ବଇଛନ୍ତି ଆଉ ଧାଉଡ଼ି ହେଇକି ବସିଛନ୍ତି। କେଉଁ ରେଟ୍ରେ ଆପଣମାନେ ଦେଖିପାରୁଥିବେ। କାହିଁକି ଧାଉଡ଼ି ବଇଛନ୍ତି? କାରଣ ଦୁଃଖରେ ବସିଛନ୍ତି। ପେୟାରିଂ ଦେଇଦେଲା ପରେ ସେ ବହୁତ ଖୁସି ହେବେ। ଆଜି କଲର୍ କରିବି, କାଲି ବକ୍ସ ଲଗେଇବି, ତମକୁ ଛାଡ଼ିବି କାଲି। ଓକେ, ୟା ଭିତରେ ଦେଖିପାରୁଥିବେ ପୁରାପୁରି ଭାବରେ ଫାଙ୍କା ଅଛି। ସାଗର ଭାଇଙ୍କ ଘରକୁ ଆମେ ଯେଉଁଦିନ ଯିବା ସେଦିନ ତାଙ୍କଠୁ ଫିଞ୍ଚେସ୍ ନେଇ ଆସିବା। ବହୁତ ସାରା ଫିଞ୍ଚେସ୍ ଆଣିକି ଜେବ୍ରା ଫିଞ୍ଚେସ୍, ବେଙ୍ଗଲ ଫିଞ୍ଚେସ୍ ଆ ଭିତରେ ରଖିବା। ଆଉ ଆମର ଜାଭା ମାନେ ଦେଖନ୍ତୁ, ତଳେ ଗୋଟେଇକି ଖାଉଛନ୍ତି। ଏତେ ଦିନ ପରେ ତାଙ୍କ ଦର୍ଶନ ଆପଣମାନଙ୍କୁ ମିଳିଲା। ସେପଟରେ ବି ଖାଉଛନ୍ତି, କିନ୍ତୁ ଦାନା ତାଙ୍କର ନାହିଁ। ଦାନାଟା ଦିଆହବ ଆଜି। ଓଳା ଓଳି ବି ହେଇନି, ପରିଷ୍କାର ହେଇନି। ତୁ କ'ଣ ଝରକା ପାଖରେ ବଇଛୁ ରେ? ଥଣ୍ଡା ଲାଗୁଛି? ଥଣ୍ଡାଟା ପଡ଼ିଛି, ବର୍ଷା ଥଣ୍ଡାଟା ସେ ଟିକେ ଇଏ ହେଇଯାଇଛନ୍ତି। ଡିଜେ ବାଜିବା ଷ୍ଟାର୍ଟ। ତା ପୂର୍ବରୁ ମୋତେ ଡୋର୍ ଫୋର୍ ବନ୍ଦ କରିଦେବାର ଅଛି। ଲାଇଟ୍ ପୁରା ଅନ୍ ରହିବ। ବଜିଜ ମାନଙ୍କର କଲୋନୀ ଦେଖନ୍ତୁ, ସବୁ ଏଇପଟେ ଧାଉଡ଼ି କେମିତି ବସିଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇ ବାଡ଼ିରେ ସିଧା ଅନେଇଲେ ଆପଣମାନେ ଦେଖିପାରୁଥିବେ ସିଧା ଭାବରେ ସେମାନେ କେମିତି ବସିଛନ୍ତି। ଏଇ ଲାଇନଟା ଦେଖନ୍ତୁ, ମାଠିଆ ସେକ୍ସନ ପୁରା ମାଠିଆରେ କେମିତି ଯାଇ ଟୁଙ୍କି ଗଳି ଯାଉଛି। ସେପଟରେ ବି ଦେଖନ୍ତୁ ମାଠିଆ ସେକ୍ସନଟା ହେଇ ଦେଖିପାରୁଥିବେ। ଭିତରକୁ କାହିଁ ଯିବା, ଡିଷ୍ଟର୍ବ କରିବା, ତାଙ୍କୁ ଖାଇବା ପିଇବା କରୁଥିବେ। ଆଉ ଲବାଡ଼ ମାନଙ୍କ ପାଇଁ ଖୁସି ଖବର। ଲବାଡ଼ ମାନେ ଦେଖିପାରୁଥିବେ, ଲବାଡ଼ ସେଟଅପ୍କୁ ଯିବା, କାହିଁକିନା ଲବାଡ଼ ସବୁ ବଣ୍ଡିଙ୍ଗ ପେୟାର ଅଛନ୍ତି ଆ ଭିତରେ। ବହୁତ ଜଲ୍ଦି ଲବାଡ଼ଙ୍କର ଅଣ୍ଡା ଆଉ ଛୁଆ ବହୁତ ସାରା ଦେଖିବା ପାଇଁ ମିଳିବ। ଚାଲନ୍ତୁ ଲବାଡ଼ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ୟା ଭିତରେ ଆଗେ ମୁଁ ଆପଣମାନଙ୍କୁ ବଜିଜଙ୍କର ସେଟଅପ୍ ଦେଖାଉଛି। ବଜିଜଙ୍କ ସେଟଅପ୍ ସବୁ, ବଜିଜ ମାନେ ସବୁ କୋଉଠି ଅଛନ୍ତି। ମାଠିଆ ଦେଖନ୍ତୁ ଲାଗିଛି କେମିତି ଝାଉଡ଼ି ହେଇଛି। ଏଇଠି ସବୁତକ ବଇଛନ୍ତି କିଲର ପାଟି ସବୁତକ ଏଇଠି। ଆମର ଦେଖିପାରୁଥିବେ ଲକ୍ଷେ ଟଙ୍କିଆ ବାର୍ଡ ଏଇଠି ବଇଛି। ପୋଷା ଆମର ସବୁଠାରୁ, କିନ୍ତୁ ୱିକ୍ ଅଛି ଟିକେ, ବହୁତ ପୋଷା। ଆଡଲ୍ଟ ମେଲ୍ଟା ଏଇଟା, କିନ୍ତୁ ଝଡ଼ି ଝଡ଼ି ପୁରା କଣ୍ଟା। ଆଉ ଟ୍ରିଟମେଣ୍ଟ କରିବା ଆଜି ଧରିକି ଅଲଗା ରଖିଛି। ଏମାନେ ସବୁ ବଇଛନ୍ତି। ବାର୍ଡସଙ୍କର ହେଲ୍ଥ ଦେଖନ୍ତୁ, ତାପରେ କହିବେ ମୋତେ। ଆଉ ଲବାଡ଼ ମାନେ ଦେଖନ୍ତୁ, ସବୁତକ ଦେଖନ୍ତୁ ସେଇଠି। ଆଜି ଡିଜେ ବାଜିବ ରେ। ଆଜି ଆମମାନଙ୍କର ପୁରା ବହୁତ ହି ଖରାପ ଦିନ, କାହିଁକିନା ଯୋଉ ଦେଖିପାରୁଥିବେ ଯୋଉ ମାଇକ୍ର ଆବାଜ ତାଙ୍କୁ ବହୁତ କ୍ଷତି କରିପାରେ। ୟା ଭିତରେ କିଏ ଅଛି କି? ନେଷ୍ଟିଂ ତ କରୁଛନ୍ତି, ଦେଖାଯାଉ କିଏ ଥିବ ନଥିବ। ଦେଖିପାରୁଥିବେ ସବୁତକ ସେଇପଟରେ। 2 ଦିନ ପାର ହେଇଗଲେ ଗଲା। ଚାଲନ୍ତୁ, ବେଶୀ ସେମାନଙ୍କୁ ଡିଷ୍ଟର୍ବ କରିହେବନି। ଖାନା ପିନା ସବୁ ଦିଆହେଇଛି। ଆଉ ଟିକେ ପରେ ଓଳାଓଳି ହବ, ତାପରେ ଯାହା ହବ।